ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ପ୍ରଭୁ, ଆଜି ଦିନଟି ଭଲରେ କେମିତି କଟିଯାଉ।
ସାର୍ ନମସ୍କାର।
ନମସ୍କାର।
ସାର୍।
କିଏ?
ମୋ ନାଁ ଅନାଦି ବିଶ୍ୱାଳ ସାର୍।
ଆଉ କାମ କ'ଣ?
ଆସିଥିଲି ଦେଖିବାକୁ।
ଦେଖିବ କ'ଣ?
ଆପଣ ଦେବେ, ମୁଁ ଦେଖିବି।
କ'ଣ ଦେବି ତମେ ଦେଖିବ? ଏଇଟା କ'ଣ ଚିଡ଼ିଆଖାନା ହେଇଛି ଦେଖିବ? ହାଁ?
ଆଉ ମୋ ରିପୋର୍ଟଟା ଦେଖିବାକୁ ଆସିଥିଲି। କ'ଣ?
ଆଉ ରିପୋର୍ଟ? କୋଉ ରିପୋର୍ଟ କହୁନ?
ଫାଇଲିନରେ ଯୋଉ ପଇସା ମିଳିବା କଥା, ସେଇଟା କ'ଣ ଏପର୍ଯ୍ୟନ୍ତ ଆସିନି?
ସେଇଟା କହୁନ।
ହଁ।
ନାଁଟା କ'ଣ ହେଲା?
ଅନାଦି ବିଶ୍ୱାଳ।
ଓହୋ।
ହଁ।
ଅନାଦି।
ପିତା ନାଁ ଅଗାଧୁ ବିଶ୍ୱାଳ।
ହେଲା।
ତାଙ୍କ ବାପା ନାଁ ଜୟଦେବ ବିଶ୍ୱାଳ।
ହଁ, ମୁଁ ଦେଖୁଛି।
ହଁ।
ଅନାଦି ବିଶ୍ୱାଳ, ଅନାଦି ବିଶ୍ୱାଳ। ନିଅ, ଏଇଠି ଦସ୍ତଖତଟା କର, ରିପୋର୍ଟଟା ନିଅ। ଦସ୍ତଖତ।
ଦସ୍ତଖତ କରିବି ଯେ, ମୋର ଟିକେ ସନ୍ଦେହ ହଉଛି।
କଣ?
ସାର୍, ଏ ରିପୋର୍ଟ ଠିକ ରିପୋର୍ଟ ନା ମିଛ ରିପୋର୍ଟ?
କ'ଣ ସନ୍ଦେହ? ମିଛ ରିପୋର୍ଟ ଇଏ କ'ଣ ସତ ରିପୋର୍ଟ ଇଏ ସବୁ କ'ଣ? ହାଁ, ଏଇଟା କ'ଣ? ଏଇଟା ଅଫିସ, ଏଇଟା ଥଟ୍ଟା ମଜା ଚାଲିବନି। ହାଁ?
ମୁଁ ଥଟ୍ଟା କଲି? ମୁଁ ତ ସେଇ ଅଫିସ ବୋଲି ପଚାରୁଛି, ଏଇଟା ସତ ରିପୋର୍ଟ ନା ମିଛ ରିପୋର୍ଟ?
ଆରେ ବାବୁ, ଅଫିସରେ ସତ ମିଛ କ'ଣ? ଅଫିସରେ ଯାହା ହୁଏ ସବୁ ସତ। ଏଠି ମଜା ଥଟ୍ଟା ମଜା କରନା। ରିପୋର୍ଟ ନବ ଯଦି ନିଅ, ନହେଲେ ଯାଅ, ମତେ କାମରେ ବାଧା ଦିଅ ନା।
ସାର୍, ଶୁଣନ୍ତୁ, ମୁଁ କେବେ ସରକାରୀ କର୍ମଚାରୀଙ୍କୁ ବାଧା ଦେବାକୁ ଚାହୁଁନି। ମୋ କହିବାର କଥା ଯେ ଏତେ ବଡ଼ ଲୋକ ଯଦି କହିଲେ କଥାଟା, ଏଇଟା ନିହାତି ସତ ହେଇଥିବ ବୋଲି ସେ କହିଲେ ନା ଆଉ।
ଲୋକ କହିଲେ?
ହଁ।
ଏତେ ବଡ଼ ଲୋକ କିଏ କହିଲେ?
ଅଫିସର ପାଇଁ ହେ ନେତା ମିଛୁଆ ହୋଇଲେ, ଅଫିସର ପାଇଁ ହେ ନେତା ମିଛୁଆ ହୋଇଲେ। ଗୃହରେ କଥା ସୌମ୍ୟ, ଗୃହରେ କଥା ସୌମ୍ୟ ବାବୁ ଯେ କହିଲେ, ଅଫିସରଙ୍କ ପାଇଁ ନେତା ମିଛୁଆ ଯେ ଭଲେ। ଏଇଟା ପୁରା ସୌମ୍ୟ ବାବୁ ଏ କଥାଟା କହିଛନ୍ତି, ପୁଣି ଗୃହରେ କହିଛନ୍ତି।
ଓ।
ହଁ।
ଆରେ ସୌମ୍ୟ ବାବୁ କୋଉ ଘଟଣାକୁ ନେଇକି କ'ଣ କହିଲେ?
ହଁ।
ଏଇଟା ମୁଁ କ'ଣ କରିପାରିବି? ତମ ରିପୋର୍ଟଟା ଆସିଛି, ଏଇଟା ତମେ ନବ। ସତ ମିଛ ସବୁବେଳେ କ'ଣ ଗୋଟେ ସନ୍ଦେହ କ'ଣ ତମର କହୁଛି?
ନାଇଁ, ମୁଁ ଆପଣଙ୍କୁ ସନ୍ଦେହ କରୁନି ଆଜ୍ଞା। ମୋ କହିବାର କଥା, ଏଇଟା ବଡ଼ କଥା ଯଦି ସାର୍ କହିଲେ, ଆପଣ ଜଣେ ସରକାରୀ ଅଫିସର, ହଁ?
ହଁ।
ଆପଣ ଦେଖି କହିଲେ ପ୍ରକୃତ ଏଇଟା ସତ ନା ମିଛ?
ଆରେ ସତ ମିଛ କ'ଣ? ଏଇଟା ପୁରା ସତ ରିପୋର୍ଟ।
ଏ ରିପୋର୍ଟ ସତ ଯେ, ଆଉ ଯେତେ ସବୁ ରିପୋର୍ଟ ବାହାରୁଛି କ'ଣ ସତ?
ଓ, ସେଇଟା ମୁଁ କେମିତି କହିବି? ଆଉ ମୋ ପାଖରେ ଯାହା ଅଛି ମୁଁ ସେଇଟା କହିଲେ ଏଇଟା ସତ ରିପୋର୍ଟ।
ହଁ।
କୋଉଟା ସତ କୋଉଟା ମିଛ ସେଇଟା ମୁଁ କେମିତି କହିବି? ମୁଁ ମୋ କାମ କରିବି ନା ମୁଁ ସତ ମିଛ ଖୋଜିବି ଯାଇକି?
ଇଏ ଆପଣ ସିନା ଆପଣଙ୍କ କାମ କରିବେ, ମୁଁ ଏଇଟା ସତ ବୋଲି କେମିତି ବିଶ୍ୱାସ କରିବି? ହୋ କହନା ସାରେ, କହନା, କହନା, ନ କରି ବାହାନା। କେନ୍ଦ୍ର ରିପୋର୍ଟ ଦେଲା ମହିଳା ପିଲା ବାଲା, କେନ୍ଦ୍ର ରିପୋର୍ଟ ଦେଲା ମହିଳା ପିଲା ବାଲା, ଓଡ଼ିଶା କାହିଁ ଦିଏ ନା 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 ନା। କହନା ସାରେ, କହନା, କହନା, ନ କରି ବାହାନା।
କୋଉଟା ମୁଁ ବାହାନା କଲି କହିଲ?
ଆଉ ଇଏ କେନ୍ଦ୍ର ତ ରିପୋର୍ଟ ଦେଲା ଯେ ଏତିକି ମହିଳା ଭାରତ ବର୍ଷରେ ବର୍ତ୍ତମାନ ମଦ୍ୟପାନ କରନ୍ତି, ଆମ ଓଡ଼ିଶା ସେଇଟା କାହିଁ ଦଉନି କୁହନ୍ତୁ?
ଓହୋ, କିଏ କେତେ ମଦ୍ୟପାନ କଲା?
ହଁ।
ସେଇଟା ସିନା ମଦ ବିଭାଗ ବାଲା ଜାଣିବେ, ମୁଁ ଏଠିକି ରାଜସ୍ୱ ବିଭାଗ ବାଲା କେମିତି ଜାଣିବି? ହଁ?
ଆପଣ କୋଉ ବିଭାଗ କଥା କହିପାରିବେ ମତେ ଟିକେ କହିଲେ? ହଁ ହୟ, ତମ କୃଷି ମନ୍ତ୍ରୀ ଆଗରୁ ଯାଉଥିଲେ, କ'ଣ କହିଲେ? ହଁ, ଯେତେବେଳେ ମନ୍ତ୍ରୀ ଥିଲେ ତମ ଅରୁଣ ସାହୁ, ଯେତେବେଳେ ମନ୍ତ୍ରୀ ଥିଲେ ତମ ଅରୁଣ ସାହୁ, କାଳିଆ ଯୋଜନା ଦେଲେ ପରା ସେ ଦଉ ଦଉ, ତାପରେ ମାଗିଲେ, ତାପରେ ମାଗିଲେ ଫେରାଅ ବୋଲି, ପୁଣି ସିଏ ତ କହିଦେଲେ 2 ଲକ୍ଷ 2 ଲକ୍ଷ ଅଯୋଗ୍ୟ ପୁଣି କହିଦେଲେ ସେ କାହୁଁ, କୋଉଠୁ ଆସିଲେ ସିଏ ହୋ କହିବ କି ତ ଏହୁ। ଆୟୋ, ଯୋଉ ଅଯୋଗ୍ୟ ହିତାଧିକାରୀ 2 ଲକ୍ଷ ଆସିଲେ ବୋଲି ସେତେବେଳେ ଅରୁଣ ସାହୁ କହିଲେ ସିଏ ପଇସା ଫେରେଇବେ, ସେଟା କୋଉଠୁ କହିଲେ?
ଓ ବାବୁ, ସେଇଟା 19 ନିର୍ବାଚନ ପୂର୍ବରୁ କୃଷକର ଉନ୍ନତି ଆଉ କୃଷିର ଉନ୍ନତି ପାଇଁ କାଳିଆ ଯୋଜନା କରାଯାଇଥିଲା। ଆରେ ସମସ୍ତେ ଆପ୍ଲାଇ କଲେ। ଆପ୍ଲାଇ ଯେ କଲେ, ସମସ୍ତେ କି ଦିଆ ହେଇଗଲା। ଆଉ ତାପରେ ଯେତେବେଳେ ନିର୍ବାଚନ ସରିଗଲା, ଅଡିଟ୍ ହେଲା ବେଳକୁ 2 ଲକ୍ଷ ବାହାରି ପଇଲା। ଆଉ ତାକୁ କୁହାହେଲା ପଇସା ଦେବାକୁ, ଫେରାଇଲେ। ଆଉ ଏଥର ମିଛ କ'ଣ ରହିଲା? ଆଉ ସବୁ ସତ ରିପୋର୍ଟ।
ନା, କିଛି ମିଛ ନାହିଁ। ତମେ କାଳିଆ ଯୋଜନା ଅଣହିତାଧିକାରୀଙ୍କୁ ଦେଇଦବ, ଯାହାର ଚାରି ବଖରା କୋଠାଘର ଅଛି ତାକୁ ତମେ ଆବାସ ଯୋଜନା ବାଣ୍ଟିଦବ। ଯିଏ ରାସନ କାର୍ଡ ପାଇବାକୁ ଯୋଗ୍ୟ ତାକୁ ଦବନି, ଅଲଗା ଲୋକ ଦେଖିକି ବାଣ୍ଟିଦବ। ତମ ପାଖରେ ଚାଷୀ କେତେ ତାର ଲିଷ୍ଟ ନାହିଁ, ତମ ପାଖରେ କାଳିଆ ଯୋଜନା ବାଣ୍ଟିବା ପାଇଁ ଲିଷ୍ଟ ଅଛି। ହେ, ମିଛ ରିପୋର୍ଟଟା ଦଉଛ ମାଉସୀ।
ନାଇଁ ଆଜ୍ଞା, ଏ ଆମେ କ'ଣ କରିପାରିବୁ ତଳ ତଳିଆ କର୍ମଚାରୀ? ଆରେ, ଉପରୁ ତ ଯାହା ଅର୍ଡ଼ର ଆସିବ ଆମେ ତାକୁ ହିଁ ଲେଖିବୁ। ଏ ଉପର ମିଛ ନା ଆମେ ମିଛ, ଏଇଟା କିଏ କହିବ?